ନମସ୍କାର। ଆଜି ଆକ୍ଚୁଆଲି ଦେହରେ ବହୁତ ଭଲ ନାଇନ, ପୁରା ବହୁତ ଥଣ୍ଡା। ଇ ଲୋକନାଥ ନାଗ ଆଜ୍ଞାଙ୍କର ଇ ଖେପି ବହି ଉନ୍ମୋଚନ କଥା ଜାଣିଲେ କି ମୁଇଁ ପଳେଇ ଆସିଛେ ଏମିତି ଭାଇ। ଆଉ ମୋର୍ କବିତାର ଶୀର୍ଷକ ହେଲା ବଜନିଆ ପରାର ଟୁକେଲ। କାଏଁ ଯେ ହେ ଟୁକେଲ କଥା ମୁଇଁ ଖୁବ୍ ଭାବସିଁ, ଖାଲି ତ ନାଇଁ ଭାବେ, ମୁଇଁ ତାହାକେ ନେଇ ଖୁବ୍ ସପନ ଦେଖ୍ସି। ତାର୍ ଆଖି ଆଁଖ୍ ମିଶେଇ ଭବିଷ୍ୟତ କଥା ଭାବଲା ବେଲକେ ହେ ଜାଏତ୍ଟା ମତେ ଏକା ଦଗ୍ ଦଗ୍ ଦେଖୁଥିସି। ହେ ଜାଏତ୍ ମତେ ଦଗ୍ ଦଗ୍ ଖାଲି ନାଇଁ ଦେଖେ, ମୋର୍ ପଛେ ପଛେ ଅପନଉଥିବା କାମକେ ହରମିଶା ଅନୁସରୁଥିସି। ଆଉ ହେ ଅଛୁଆଁ ଟୁକେଲ୍ ମୋର୍ ଭାବ୍, ହେ ଅଛୁଆଁ ଟୁକେଲ୍ ସାଙ୍ଗେ ମୋର୍ ଭାବ୍ କେନ୍ଥେ ମିଶଲା, ହେଥିର୍ ହିସାବ ନିକାଶ କରୁଥିସି ସଥେ, ଯେନ୍ତାକି ମୋର୍ ଜାତି ରହିଲେ ମୁଇଁ ମୋର୍ ମଲା ବେଲେ ଫୁଲର୍ ଦୁଲିଟି ସରଗକେ ଯିମି, ଆଉ ହେ ବଜନିଆ ପରା ଟୁକେଲ୍ର ସାଥ୍ ଦେଲେ ମୁଇଁ କୁହା କୁକୁର ବାଗି ନରକ ଭୋଗ କର୍ମି, ସତେ ନରକ ଭୋଗ କର୍ମି। ଧନ୍ୟବାଦ।